ବଲାଙ୍ଗୀରରେ ହିଟ୍ ଆଣ୍ଡ ରନ୍, 3 ଜଣଙ୍କ ଉପରେ ମାଡ଼ିଗଲା କାର୍। ଜଣେ ଯୁବତୀ ମୃତ, 2 ଗୁରୁତର ବଲାଙ୍ଗୀର ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା, କ୍ଷତିପୂରଣ ଦାବି କଲେ ମୃତକଙ୍କ ପରିବାର। ସେପଟେ ଯୋଡ଼ାରେ ହିଟ୍ ଆଣ୍ଡ ରନ୍ରେ 2 ଆହତ। ବିଧାନସଭାରେ ମୋଟ 2,65,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ଗୃହରେ ବିବୃତ୍ତି ରଖି ତତ୍କାଳୀନ ସରକାରଙ୍କ ମୁଖା ଖୋଲିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ 5ଟି ରୂପାନ୍ତରଣକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ସବୁର ହେବ ହିସାବ ନିକାଶ। ମୁରବୀ ବିହୀନ ରାଜ୍ୟ କଂଗ୍ରେସ। 50 ଦିନ ହେଲା ଖାଲି ପଡ଼ିଛି ପିସିସି ସଭାପତି ପଦ। ଦଳୀୟ ଅନ୍ତଃକନ୍ଦଳ କାରଣ ନା ହାଇକମାଣ୍ଡଙ୍କ ନଜରରେ ନାହିଁ ଓଡ଼ିଶା? ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀମନ୍ଦିର ଭିତର ନାଟମଣ୍ଡପରେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦେଖିବେ ଭକ୍ତ। ଲାଗିବ ଏସି, ହଟିବ ଆଲମାରି ଓ ସିନ୍ଦୁକ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇ ଟ୍ରାଙ୍କୁଲାଇଜ୍ ହେଲେ ବନ ଅଧିକାରୀ। 8 ଘଣ୍ଟା ପରେ ଫରେଷ୍ଟର ଦୀପକ ସାହୁଙ୍କର ଫେରିଲା ଚେତା। ପଶୁଙ୍କୁ ଦିଆଯାଉଥିବା ନିଶ୍ଚେତକ ମନୁଷ୍ୟଠାରେ ଲାଗିଥିବାରୁ ଚେତା ଫେରିବାରେ ବିଳମ୍ବ। ଯୁକ୍ତ 2 କଳା ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ଖବର। ମାଗଣାରେ ସରକାର ଯୋଗାଇବେ ଅନଲାଇନ୍ କୋଚିଂ। ଉପକୃତ ହେବେ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ପିଲା। ଏବଂ ରାଜଧାନୀରେ ଭଡ଼ା ଘର ଖୋଜୁଥିଲେ ସାବଧାନ। ଭରସା ଯୋଗ୍ୟ ଆପ୍ ଜରିଆରେ ଅପରେଟ୍ କରୁଛନ୍ତି ଦଲାଲ। ଟଙ୍କା ଲୁଟି ସାରି ଯୁବତୀଙ୍କୁ କରୁଛନ୍ତି ପ୍ରେମ ନିବେଦନ।